ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ବିଜ୍ଞାନ ଅନୁଭବର ଗୋଟେ ନୂଆ ପାଠ ପଢ଼ିବା। କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଗୀତ ଶୁଣିବା।
ଚକଲ ଘାଇ ଚକଲ ଘାଇ, କୁନା ମୁନା ଯିବେ ବୁଲିବା ପାଇଁ। ଚକଲ ଘାଇ ଚକଲ ଘାଇ, କୁନା ମୁନା ଯିବେ ବୁଲିବା ପାଇଁ। କିଏ କିଏ ଯିବ ସରସ, କିଏ କିଏ ଯିବ ସରସ, ସଜବାଜ ହୋଇ ଶଗଡ଼େ ବସ। ଶଗଡ଼ ଚାଲିବ କେ କଟର, ଶଗଡ଼ ଚାଲିବ କେ କଟର, ଗାଁ ସାରା ବୁଲି ଫେରିବେ ଘର। ଚକଲ ଘାଇ, କୁନା ମୁନା ଯିବେ ବିଦେଶ ଧାଇଁ। ଚକଲ ଘାଇ, ଚକଲ ଘାଇ, କୁନା ମୁନା ଯିବେ ବୁଲିବା ପାଇଁ।
ଗୀତଟି ସମସ୍ତଙ୍କୁ ଭଲ ଲାଗିଲା?
ହଁ ଗୁରୁମା।
ତାହେଲେ ମୋତେ କହିଲ ଯେ ଏହି ଗୀତରେ ତମେ କ'ଣ କ'ଣ ସବୁ ଦେଖିଲ?
ଗୁରୁମା, ସ୍କୁଟି, ବାଇକ୍, ଉଡ଼ାଜାହାଜ, ରକେଟ, ଡଙ୍ଗା, ଆଉ କେତେ ପିଲା ଦେଖିଲୁ। ଶଗଡ଼ ଗାଡ଼ି ଆଉ ହାତୀ ବି ଦେଖିଲୁ ଗୁରୁମା।
ହଁ, ସେଥିମଧ୍ୟରୁ କିଏ ବାଇକ୍ରେ ବସିଛି, କିଏ ଉଡ଼ାଜାହାଜରେ ବସିଛି, କିଏ ଡଙ୍ଗାରେ ବସିଛି, କିଏ ସ୍କୁଟିରେ ବସିଛି। ଆଚ୍ଛା କହିଲ, ତମେମାନେ ସବୁ କେଉଁଥିରେ ବସିଛ? ତମେମାନେ ମଧ୍ୟ ସବୁ ଦୂର ଦୂର ଗାଁକୁ ଗଲାବେଳେ କେଉଁ କେଉଁ ଗାଡ଼ିରେ ବସିଥିବ?
ହଁ ଗୁରୁମା, ମୁଁ ରେଳଗାଡ଼ିରେ ଆଉ ବାଇକ୍ରେ ଆଉ ଅଟୋରେ ବସିଛି।
ଶିଶୁ ଭାଇ ଭଉଣୀମାନେ, ସେହି ରେଳଗାଡ଼ି, auto rickshaw, rickshaw, motor cycle, cycle ଏଗୁଡ଼ିକୁ ଆମେ ଯାନବାହନ କହୁ। ତ ଆଜିର ଏହି ଭିଡ଼ିଓ କ୍ଲାସ୍ରେ ଆମେ ବିଭିନ୍ନ ଯାନବାହନ ଉପରେ ଧାରଣା ପାଇବା। ଆମେ ଯାହା ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ଆସିବା କରିପାରୁ, ତାହାକୁ ଆମେ ଯାନବାହନ କହୁ। ବର୍ତ୍ତମାନ ଆମେ କିଛି ଯାନବାହନର ଚିତ୍ର ଦେଖିବା। ଆଚ୍ଛା ଦେଖିଲ, ଏଇଟା କ'ଣ? ଶଗଡ଼।
ଶଗଡ଼।
ଘୋଡ଼ା ଗାଡ଼ି।
ଘୋଡ଼ା ଗାଡ଼ି।
ସାଇକେଲ।
ସାଇକେଲ।
ଏଇଟା ମୋଟର ସାଇକେଲ ବା ୟାକୁ ଆମେ ବାଇକ୍ ବୋଲି କହିବା।
ମୋଟର ସାଇକେଲ ବା bike.
Scooty.
Scooty.
Rickshaw.
Rickshaw.
Auto rickshaw.
Auto rickshaw.
Car.
Car.
Bus.
Bus.
Van.
Van.
Jeep.
Jeep.
Truck.
Truck.
ରେଳଗାଡ଼ି।
ରେଳଗାଡ଼ି।
ଉଡ଼ାଜାହାଜ।
ଉଡ଼ାଜାହାଜ।
ହେଲିକପ୍ଟର।
ହେଲିକପ୍ଟର।
ରକେଟ୍।
ରକେଟ୍।
ଡଙ୍ଗା।
ଡଙ୍ଗା।
ପାଣି ଜାହାଜ।
ପାଣି ଜାହାଜ।
ଷ୍ଟିମର।
ଷ୍ଟିମର।
ଆଚ୍ଛା, ତ ଏସବୁ ଯାନବାହନ ଦେଖିଲ। ଆମେମାନେ ଏହିସବୁ ଯାନବାହନ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ସୁରକ୍ଷିତ ଭାବେ ଯାଇପାରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଯାନରେ ଦୁଇଟି ଲେଖାଏଁ ଚକ ଅଛି। ସାଇକେଲ। ସାଇକେଲରେ ଦୁଇଟି ଚକ ଥାଏ। ସ୍କୁଟିରେ ଦୁଇଟି ଚକ ଥାଏ। ମୋଟର ସାଇକେଲ ବା ବାଇକ୍। ଶଗଡ଼। ଆଚ୍ଛା ଦେଖିଲ, ଏଇଠି ସବୁ କ'ଣ କ'ଣ ଚିତ୍ର ଅଛି? ସ୍କୁଟି, ସାଇକେଲ, ଶଗଡ଼, ମୋଟର ସାଇକେଲ ଏସବୁରେ ଦୁଇଟି ଲେଖାଏଁ ଚକ ଥାଏ ବା ଏଗୁଡ଼ିକୁ ଆମେ କହିବା ଦୁଇ ଚକିଆ ଯାନ। ତୁମ ସମସ୍ତଙ୍କୁ ପ୍ରଶ୍ନ ଆସିପାରେ ଯେ କେତୋଟି ଦୁଇ ଚକିଆ ଯାନର ନାମ କୁହ, ମାନେ କ'ଣ କହିବା? ସାଇକେଲ, ଶଗଡ଼, ସ୍କୁଟି, ମୋଟର ସାଇକେଲ। ତାପରେ ଦେଖିବା କେଉଁ କେଉଁ ଯାନରେ ତିନୋଟି ଲେଖାଏଁ ଚକ ଥାଏ। Auto rickshaw, rickshaw. Auto rickshaw ଓ ରିକ୍ସାରେ ତିନୋଟି ଲେଖାଏଁ ଚକ ଥାଏ। ଶିଶୁ ଭାଇ ଭଉଣୀମାନେ, କେତୋଟି ତିନି ଚକିଆ ଯାନର ନାମ କହିଲ?
Rickshaw, auto rickshaw.
ସେହିପରି କେଉଁ କେଉଁ ଯାନରେ ଚାରୋଟି ଲେଖାଏଁ ଚକ ଥାଏ, ସେ ଚିତ୍ର ଗୁଡ଼ିକ ବର୍ତ୍ତମାନ ଦେଖିବା। ଆଚ୍ଛା ଦେଖିଲ, କେଉଁ କେଉଁ ଯାନର ଚିତ୍ର ଅଛି?
Van, ambulance, truck, car, jeep.
ତାହେଲେ ଏହିସବୁ ଯାନରେ କେତୋଟି ଲେଖାଏଁ ଚକ ଅଛି?
ଚାରୋଟି।
ଆଚ୍ଛା ଦେଖିଲ, ଏଇଟା କେଉଁ ଯାନର ଚିତ୍ର?
ଗୁରୁମା, ଇଏ ରେଳଗାଡ଼ି, ମୁଁ ଏଇଥିରେ ବସିଛି ନା।
ରେଳଗାଡ଼ି କିପରି ଶବ୍ଦ କରି ଚାଲେ? ଛୁକ୍ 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 କରି ଚାଲେ। ଆଚ୍ଛା କହିଲ, ଏ ଚିତ୍ରର ନାମ କ'ଣ?
ଉଡ଼ାଜାହାଜ।
ଆଚ୍ଛା କହିଲ ତ, ଉଡ଼ାଜାହାଜ ତୁମେ କେଉଁଠାରେ ଦେଖିଛ?
ଗୁରୁମା, ଉଡ଼ାଜାହାଜ ଆକାଶରେ ମୁଁ ଉଡ଼ିଯିବାର ଦେଖିଛି।
ହଁ, ଉଡ଼ାଜାହାଜ ଆକାଶରେ ଉଡ଼ି ଉଡ଼ି ଯାଏ। ସେମିତି ଆଉ କେଉଁ ବାହନ ଅଛି ଯିଏକି ଆକାଶରେ ଉଡ଼େ? ହେଲିକପ୍ଟର, ରକେଟ୍। ଉଡ଼ାଜାହାଜର ଦୁଇ ପଟେ ଦୁଇଟି ପକ୍ଷୀ ଭଳି ଥାଏ। ସେଥିରେ ଲୋକମାନେ ବସି ଦୂର ଦେଶକୁ ଏବଂ ବହୁତ ଦୂର ଜାଗାକୁ ଯାଇପାରନ୍ତି। ସେହିପରି ଆମେ ହେଲିକପ୍ଟର କେମିତି ଚିହ୍ନିବା? ଦେଖ, ତା ଉପରେ ଫ୍ୟାନ୍ର ପକ୍ଷୀ ଭଳିଆ ସେ ଉପରେ ଥାଏ। ଏଥିରେ ମଧ୍ୟ ଲୋକମାନେ ବହୁତ ଦୂରକୁ ଯିବା ଆସିବା କରିପାରନ୍ତି। ଆଚ୍ଛା, ଏହି ଚିତ୍ରର ନାମ କୁହ। ମୁଁ ପୂର୍ବରୁ ମଧ୍ୟ କହିଥିଲି।
ଡଙ୍ଗା।
ହଁ, ଏ ଚିତ୍ରର ନାମ ଡଙ୍ଗା। ଡଙ୍ଗା ପାଣିରେ ଯାଏ। ସେପରି ଆମେ ଦେଖିବା ପାଣିରେ ଆଉ କ'ଣ କ'ଣ ଯାଏ। ଏ ଚିତ୍ର ନାମ କ'ଣ? ପାଣି ଜାହାଜ। ପାଣି ଜାହାଜ ମଧ୍ୟ ପାଣିରେ ହିଁ ଯାଏ। ଏହି ଚିତ୍ରର ନାମ କ'ଣ? ଷ୍ଟିମର। ଷ୍ଟିମର ମଧ୍ୟ ପାଣିରେ ହିଁ ଯାଏ। ଶିଶୁ ଭାଇ ଭଉଣୀମାନେ, ଆମେ ସମସ୍ତ ଯାନବାହନର ନାମ ଏବଂ ସେ ଉପରେ ଧାରଣା ପାଇଲେ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ପଚାରିବି, କେତୋଟି ଯାନବାହନର ନାମ କୁହ?
ଗୁରୁମା, କାର, ବସ୍, ରିକ୍ସା, ସାଇକେଲ, ଉଡ଼ାଜାହାଜ, ରକେଟ, ମୋଟରସାଇକେଲ, ଶଗଡ଼।
ସୁନା ପିଲା, ଏହିସବୁ ଯାନଗୁଡ଼ିକ ସଡ଼କ ପଥର ଯାଏ। Car, bus, van, scooty, ambulance, jeep, rickshaw, auto rickshaw, ଶଗଡ଼, ଟ୍ରକ୍, ସାଇକେଲ, ମୋଟର ସାଇକେଲ। ସେହିପରି ଉଡ଼ାଜାହାଜ, ହେଲିକପ୍ଟର, ରକେଟ୍ ଏସବୁ ଆକାଶ ପଥରେ ଯାଏ। ଡଙ୍ଗା, ଷ୍ଟିମର, ପାଣି ଜାହାଜ ଏସବୁ ପାଣିରେ ଯାଏ। ରେଳଗାଡ଼ି ରେଳ ଧାରଣରେ ଯାଏ। ସମସ୍ତେ ଏହି ଭିଡ଼ିଓକୁ ଦେଖିବା। ଧନ୍ୟବାଦ।